ରାଜଗାଙ୍ଗପୁର ଥାନା ପକ୍ଷରୁ ଗତକାଲି ଦଶହରା ଉପଲକ୍ଷେ ମା ଶକ୍ତି ଦୁର୍ଗା ମାତାଙ୍କ ଥାନା ପରିସରରେ ଥିବା ଦୁର୍ଗା ମନ୍ଦିରରେ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜାପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କାଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ, ବରିଷ୍ଠ ନାଗରିକ, ବିଭିନ୍ନ ରାଜନୈତିକ ଦଳର ସଭାପତି ତଥା ନେତା କର୍ମୀ, ସାଧାରଣ ବ୍ୟବସାୟୀ ଓ ସ୍ଥାନୀୟ ନାଗରିକ, କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଇ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ ଦଶହରା ପର୍ବ ସତ୍ୟର ଜୟ, ଅସତ୍ୟର ପରାଜୟ ରୂପେ ପ୍ରତିବର୍ଷ ଥାନା ପରିସରରେ ଥିବା ଦୁର୍ଗା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।